1995ରୁ 2000 ପର୍ଯ୍ୟନ୍ତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଜାନକୀ ବଲ୍ଲଭ ପଟ୍ଟନାୟକ, ଏଠି ତାଙ୍କର ଶାସନ ମଧ୍ୟ ରହିଥିଲା।
ଏମିତି ଗୋଟେ ପରିସ୍ଥିତି ହେଇଥିଲା, ଯାହାଫଳରେ କି ଏ ଗଡ଼ମାଣତୀର ପ୍ରତ୍ୟେକ ଲୋକ ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲେ।
ଏଠି ରାଜନୀତି ସହିତ ଗଡ଼ମାଣିତ୍ରୀ ଜନସାଧାରଣ ପ୍ରାୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଏଠି କେବଳ ରାଜନୀତିର ବାସ୍ନା କହିବାକୁ ଗଲେ କେବଳ କାହାର ଘର କାଟିବା।
ଚାରିଥର ଆସିଲାଣି, କାଟି ଦେଉଛନ୍ତି ଆଉ।
ଯୋଜନା ଅନେକ ଅଛି, ତେବେ ହିତାଧିକାରୀ ପାଉଛନ୍ତି କି ଯୋଜନାର ସୁଫଳ?
7000 ଟଙ୍କା କେଉଁଠୁ କରେଇ ପାଇଲିନି କି ମୋର ଆଉ ଘରଟେ ହେଇପାରିଲାନି।
ସବୁ ହଡ଼ପ କରାହେଉଛି, ରାସ୍ତା କାମ, ଘର କାମ, ମଶାଣି କାମ।
4 ମାସ ପରେ ରେଜଲ୍ଟ ପୁରା ଖରାପ ହେଇଯାଇଛି। ପିଚୁ ରାସ୍ତାର ସଂଜ୍ଞା ନାହିଁ।
ମହେନ୍ଦ୍ରଟା ଖୋଳା ହେଲେ କେମିତି ସବୁ ଜିନିଷ ବାହାରିବ, କିନ୍ତୁ ଜଗନ୍ନାଥଙ୍କର ଜିନିଷଟା ଯଦି ଆମ ପାଖରେ ଅଛି, ଆମେ ଯଦି ନ କରିପାରିବା, ତାଠୁ ଆଉ ଦୁଃଖର କ'ଣ ଅଛି?
ଏମିତି ହିଁ କିଛି ଗଡ଼ମାଣତୀର ପଞ୍ଚାୟତର କାହାଣୀ। ରାଜନୈତିକ, ଅର୍ଥନୈତିକ, ସାମାଜିକ, ବ୍ୟବସ୍ଥାଗତ ଓ ଧାର୍ମିକ ଦୃଷ୍ଟିରୁ ଏହି ଅଞ୍ଚଳ ଖୋର୍ଦ୍ଧା ଜିଲ୍ଲାର ଏକ ଚର୍ଚ୍ଚିତ ପଞ୍ଚାୟତ, ଯାହା ଆସୁଛି ବେଗୁନିଆ ବ୍ଲକ ଅଧୀନରେ। ଲୋକସଂଖ୍ୟା ପ୍ରାୟ 4500। ମାଣିତ୍ରୀ, କପିଳେଶ୍ୱରପୁର, ରାମଚନ୍ଦ୍ରପୁର, ବାଲିବେରେଣୀ ଓ ଛିଆମ ଭଳି 5ଟି ରାଜସ୍ୱ ଗାଁକୁ ନେଇ ଗଡ଼ମାଣତୀର ପଞ୍ଚାୟତ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବେଗୁନିଆ। ଏ ବେଗୁନିଆ ନିର୍ବାଚନ ମଣ୍ଡଳୀ ରହିଛି ଗଡ଼ମାଣତ୍ରୀ ଗ୍ରାମ ପଞ୍ଚାୟତ। ଏ ପଞ୍ଚାୟତ ଏକ ଚର୍ଚ୍ଚିତ ପଞ୍ଚାୟତ ଏଇଥିପାଇଁ ଯେ ଦିନେ ଏଠି 2 ବର୍ଷ କାଳ ଶ୍ରୀ ଜଗନ୍ନାଥ ଅବସ୍ଥାନ କରିଥିଲେ। ଏଠାରେ ରହିଛି ରାମଚଣ୍ଡୀଙ୍କ ପୀଠ। ତେଣୁ ଧର୍ମୀୟ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ନିର୍ବାଚନ ମଣ୍ଡଳୀର ଅନେକ ଗୁରୁତ୍ୱ ରହିଛି। କଳା, ସଂସ୍କୃତି, ଐତିହ୍ୟ ସମ୍ପନ୍ନ ଗଡ଼ମାଣତ୍ରୀ ଗ୍ରାମ ପଞ୍ଚାୟତରେ ଆଜି ପଞ୍ଚାୟତ ପ୍ରତିନିଧି। ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଆଗରୁ ଗଡ଼ମାଣିତ୍ରୀ ପଞ୍ଚାୟତର ପରିସୀମା ଢେର ଅଧିକ ଥିଲା। 1957 ମସିହାରେ 21ଟି ରେଭିନ୍ୟୁ ମୌଜାକୁ ନେଇ ଜନ୍ମଲାଭ କଲା ଏହି ପଞ୍ଚାୟତ। 1967, 1984, 1992ରେ ବାରମ୍ବାର ବିଭାଜିତ ହୋଇ ଏବେ 5ଟି ମୌଜାକୁ ନେଇ ଗଡ଼ମାଣତୀର ପଞ୍ଚାୟତ। ବିଭାଜନ ପରେ ପଞ୍ଚାୟତ ବାସିନ୍ଦା ଏଥିପାଇଁ ଖୁସି ଥିଲେ, କାରଣ ଛୋଟ ପଞ୍ଚାୟତ ହେଲେ ବି ଏଠାରେ ରହିଛି ଐତିହାସିକ କୀର୍ତ୍ତିରାଜି, ପର୍ଯ୍ୟଟନ ସ୍ଥଳୀ, ସ୍କୁଲ, କଲେଜ ସବୁକିଛି।
ଗଡ଼ମାଣିତ୍ରୀ ପଞ୍ଚାୟତ ହେଉଛି ଖୋର୍ଦ୍ଧା ଜିଲ୍ଲାର ଗୋଟେ ପ୍ରମୁଖ ପଞ୍ଚାୟତ, ଯେଉଁଟାକି ଓଡ଼ିଶାରେ ଐତିହ୍ୟସ୍ଥଳୀ ଭାବେ ଏଠି ପରିଗଣିତ ହୋଇଛି। ଏଠି ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ସ୍ନାତକ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ଅଛି। ତା ସତ୍ତ୍ୱେ ବି ଏଠାକାର ଶିକ୍ଷାଦାନ ପଦ୍ଧତି ଠିକ୍ ନୁହେଁ। ସ୍ୱାସ୍ଥ୍ୟ ବ୍ୟବସ୍ଥା କହିଲେ କିଛି ନାହିଁ। ବେକାରୀ ସମସ୍ୟା ଦିନକୁ ଦିନ ତଳୁ ତଳକୁ ଯାଉଛି, କାହିଁକିନା ଏଠି କୌଣସି ପ୍ରକାରର ସ୍ୱରୋଜଗାରର ବ୍ୟବସ୍ଥା ନାହିଁ।
ଗଡ଼ମାଣିତ୍ରୀ ପଞ୍ଚାୟତରେ ରହିଛି ଇତିହାସ ପ୍ରସିଦ୍ଧ କିମ୍ବଦନ୍ତୀ ଆଧାରିତ ତଥା ଐତିହାସିକ ଘଟଣାବଳୀର ମୂକ ସାକ୍ଷୀ। ଏଠାରେ ହିଁ ଲୀଳା ରଚିଥିଲେ ସ୍ୱୟଂ ଶ୍ରୀ ଜଗନ୍ନାଥ, ଯେଉଁଠି ଏକାଧିକ ବର୍ଷ ଅବସ୍ଥାନ କରିଥିଲେ ଶ୍ରୀଜୀଉ, ଯେଉଁଠି ଅବେଳାରେ ହୋଇଥିଲା ନବକଳେବର। ଏହି ଗାଁରେ ହିଁ ଠାକୁରଙ୍କର ଚନ୍ଦନ ଯାତ୍ରା ଓ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିବା ଦାବି ହୁଏ।
ଏଇ ଯେଉଁ ଗଡ଼ଟି ଆପଣ ଦେଖୁଛନ୍ତି, ଏ ଗଡ଼ ହେଉଛି 1627 ମସିହାରେ ସ୍ଥାପିତ। ଏ ସମୟରେ ମକରମ ଖାଁଙ୍କ ପରେ ପରେ ଅହମ୍ମଦ ବେଗ ପୁରୀ ଆକ୍ରମଣ କଲା। ଆକ୍ରମଣ କରିବା ଫଳରେ ଗଜପତି ମହାରାଜାଙ୍କର ନିର୍ଦ୍ଦେଶରେ ଜଗନ୍ନାଥଙ୍କର ବ୍ରହ୍ମ ଗଡ଼ମାଣିତ୍ରୀ ଆସିଲା। ସେ ବ୍ରହ୍ମ ଯେହେତୁ ଚତୁର୍ଦିଗରେ ସୈନ୍ୟମାନେ ଘେରି ରହିଛନ୍ତି, ତାଙ୍କୁ ବ୍ରହ୍ମ ସହ ମନ୍ଦିର ଠାକୁରଙ୍କୁ ଆଣିବା ସମ୍ଭବପର ନ ହେବାରୁ ସେ କେବଳ ବ୍ରହ୍ମ ଆଣିକିରି ଆସିଥିଲେ। ତେଣୁ ଲୋକମାନେ ୟାକୁ ବ୍ରହ୍ମକ୍ଷେତ୍ର ବୋଲି କହନ୍ତି। ଯେତେବେଳେ ଆସି ପହଞ୍ଚିଲେ ଗଡ଼ମାଣିତ୍ରୀରେ, ସେତେବେଳେ ବ୍ରହ୍ମ ରଖିବା ଲାଗି ସାଙ୍ଗେ ସାଙ୍ଗେ ମୂର୍ତ୍ତି ତିଆରି କରାଗଲା। ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ମୂର୍ତ୍ତି ତିଆରି କରାଯାଏ, ବ୍ରହ୍ମର ସ୍ଥାନାନ୍ତର ହୁଏ, ନବକଳେବର ହୁଏ। ତେଣୁ ଗଡ଼ମାଣିତ୍ରୀରେ ଅଧୀନରେ ନବକଳେବର ରହିଥିଲା। ସେ ନବକଳେବର ପରେ ପରେ ଜଗନ୍ନାଥ 1624ରେ ଆପଣ ଯିବେ, ଅଳ୍ପ ଦୂରରେ ଗୋଟେ ପୋଖରୀ ଅଛି, ତାକୁ ଚନ୍ଦନ ପୋଖରୀ କହନ୍ତି। ସେଠି ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ହେଇଥିଲା ଏବଂ ସେଇ ବର୍ଷ ଗଡ଼ମାଣିତ୍ରୀରେ 1624ରେ ଗଡ଼ମାଣିତ୍ରୀରେ ରଥଯାତ୍ରା ହେଇଥିଲା। ଆଉ ରଥଯାତ୍ରାକୁ ନିଜେ ଛେରା ପହଁରା କରିଥିଲେ ଗଜପତି ମହାରାଜ ନରସିଂହ ଦେବ।
ମାଦଳାପାଞ୍ଜି ମତରେ 1623 ମସିହାରେ ମହାପ୍ରଭୁଙ୍କ ବ୍ରହ୍ମ ଗଡ଼ମାଣିତ୍ରୀକୁ ଆସିଥିଲା। ଏଠାରେ ତିଆରି ହୋଇଥିଲା ଦୋଳମଣ୍ଡପ, ସ୍ନାନ ମଣ୍ଡପ, ଶ୍ରୀନହର, ବଉଳମୂଳ, ବଡ଼ଦାଣ୍ଡ ଓ ଚନ୍ଦନ ପୋଖରୀ। ଶହ ଶହ ବର୍ଷର ଏହି ଐତିହ୍ୟ ସ୍ଥାନ ଆଜି କିନ୍ତୁ ଜରାଜୀର୍ଣ୍ଣ। କର୍ପୂର ଉଡ଼ିଯାଇଛି, କେବଳ କନା ହିଁ ପଡ଼ିଛି। ପରିତ୍ୟକ୍ତ ଅବସ୍ଥାରେ ମନ୍ଦିର, ଆଜବେଷ୍ଟସ୍ ଘରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ।
ଓଡ଼ିଶା ସରକାର ଏତେ ଖୋଜୁଛନ୍ତି, କିନ୍ତୁ ଖୋର୍ଦ୍ଧା ଭୁବନେଶ୍ୱର ଠାରୁ ଇଏ ହେଉଛି ମାତ୍ର 48 କିଲୋମିଟର ଦୂର। 48 କିଲୋମିଟରରେ ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ ଅଛି, ସେ ଗାଁକୁ ନଜର ପଡ଼ୁନି ସରକାରଙ୍କର। ଦ୍ୱିତୀୟ ଜିନିଷଟା ଭାରି ମନ ଦୁଃଖ ହୁଏ ଯେ ଯେତେବେଳେ ପୁରୀର ବିକାଶ ଲାଗି ଲୋକ ଚାହୁଁଛନ୍ତି, ଜଗନ୍ନାଥ କେଉଁଠି ଥିଲେ ତାଙ୍କୁ ମଧ୍ୟ ବିକାଶ କରିବା ଲାଗି ପୁରୀ ଟେମ୍ପୁଲ ଯେଉଁ ଦାୟିତ୍ୱ ନେବା କଥା ସେ ମଧ୍ୟ ଦାୟିତ୍ୱ ନେଉନି। ଯଦି ପୁରୀ ଟେମ୍ପୁଲ ନିଅନ୍ତା, ଏଇଟା ତ ଦ୍ୱିତୀୟ ଶ୍ରୀକ୍ଷେତ୍ର, କାରଣ ଏଠି ଜଗନ୍ନାଥଙ୍କର ଛେରା ପହଁରା ନିଜେ ରାଜା କରିଛନ୍ତି, ତେଣୁ ଏଇଟା ପବିତ୍ର କ୍ଷେତ୍ର।
ଗଡ଼ମାଣିତିରେ ରହିଥିଲା 22ଟି ପୋଖରୀ, 23 ଦଣ୍ଡା। ଏବେ ସବୁକିଛି ସଂକୁଚିତ ହୋଇଗଲାଣି। ଦଣ୍ଡା ଉଭେଇଗଲାଣି, ପୋଖରୀ ପୋତି ହୋଇଗଲାଣି, ବଡ଼ଦାଣ୍ଡ ଉପରେ ଝର ପାଣି ଭାସୁଛି, ମନ୍ଦିର ଭାଙ୍ଗିରୁଜି ଗଲାଣି। ଅଧାଗଢ଼ା ମନ୍ଦିର ଏବେ ବି ଦିଅଁଙ୍କୁ ଅପେକ୍ଷା କରିଛି। ଏହି ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ନା ପ୍ରଶାସନ ଆଗକୁ ଆସୁଛି ନା ପ୍ରତ୍ନତତ୍ତ୍ୱ ବିଭାଗ।
ଶ୍ରୀକ୍ଷେତ୍ର ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଅନେକ ପ୍ୟାକେଜ ମଧ୍ୟ ଘୋଷଣା କରୁଛନ୍ତି। 75 ମିଟର ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଜାରି ରହିଛି। କିନ୍ତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବା ବ୍ରହ୍ମକ୍ଷେତ୍ର କୁହାଯାଉଥିବା ଗଡ଼ମାଣିତ୍ରୀ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ସେଇ ସ୍ଥାନ ଯେଉଁଠି ଶ୍ରୀ ଜଗନ୍ନାଥ ଅବସ୍ଥାନ କରିଥିଲେ 2 ବର୍ଷ। ସ୍ନାନ ମଣ୍ଡପ ରହିଛି, ମନ୍ଦିର ରହିଛି, ଗୁଣ୍ଡିଚା ଘର ମଧ୍ୟ ଅଛି, ତା ସହିତ ଦୋଳ ମଣ୍ଡପ ମଧ୍ୟ ରହିଛି। କିନ୍ତୁ ଏହାର ସୁରକ୍ଷା ପାଇଁ, ଏହାର ରକ୍ଷଣାବେକ୍ଷଣ କରିବା ପାଇଁ କେହି ମଧ୍ୟ ପଦକ୍ଷେପ ନେଉନାହାନ୍ତି। ଯାହା ବର୍ତ୍ତମାନ ଏ ଗ୍ରାମବାସୀଙ୍କ ପାଇଁ କ୍ଷୋଭ ହୋଇଛି ଯେ ଦୀପତଳ ଅନ୍ଧାର ଭଳି ରାଜଧାନୀଠୁ ମାତ୍ର 48ରୁ 50 କିଲୋମିଟର ଦୂରତା ଏଇ ମନ୍ଦିରର, ଏଇ ସ୍ଥାନର ସୁରକ୍ଷା କରାଯାଉ ନାହିଁ।
ପଞ୍ଚାୟତ ରାଜର ମୂଳ ଲକ୍ଷ୍ୟ ହେଲା ଶାସନର ବିକେନ୍ଦ୍ରୀକରଣ କରିବା, ଲୋକଙ୍କ ପାଖରେ ଶାସନ ପହଞ୍ଚିବା, ପଞ୍ଚାୟତର ପ୍ରଗତିରେ ଜନସହଭାଗିତା ରହିବା। ହେଲେ ଗଣମାଣତୀର ପଞ୍ଚାୟତରେ ପ୍ରଗତି, ଉନ୍ନତି, ବିକାଶର ମାନ କ'ଣ? ଏ ହେଉଛନ୍ତି ପଞ୍ଚାୟତ ବାସିନ୍ଦା କୁବେର ମଙ୍ଗରାଜ। ନା ସିନା କୁବେର, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଖଣ୍ଡିଏ ଘର। ଅଛି ଝାଟି ମାଟିର ଆଜବେଷ୍ଟସ୍ ଘରଟିଏ। ତାର ଭିତରେ ଗୁହାଳରେ ରହିଲା ଭଳି ମୁଣ୍ଡ ଗୁଞ୍ଜିଛନ୍ତି କୁବେର ଓ ତାଙ୍କ ପରିବାର। ସରକାରୀ ଆବାସଟିଏ ପାଇଁ ଅନେକ ଥର ଆବେଦନ କରିଛନ୍ତି, ହାଇକୋର୍ଟ ଯାଏଁ ଯାଇଛନ୍ତି, କିନ୍ତୁ ଘର ଖଣ୍ଡେ ମିଳିପାରିଲା ନାହିଁ।
ତିନି ତିନି ଥର କାଟିଦେଲେଣି ଇନ୍ଦିରାବାସ। ହାଇକୋର୍ଟ କରିଥିଲି, ତାକୁ ଅର୍ଡ଼ର ଆଣିଥିଲି, ତାକୁ କାଟିଦେଲେ। ଏଭଳିଆ ହେଉଛି।
ମାନେ ଆପଣ ଘରଟିଏ ପାଇଁ ହାଇକୋର୍ଟ ଯାଏଁ ଯାଇଛନ୍ତି?
ହଁ।
କିନ୍ତୁ ଘର ମିଳିପାରିନି?
ମିଳିଲା ନାହିଁ।
ଆଉ ପଚାରିଲେନି କାହିଁକି ମିଳିଲାନି?
କାହାକୁ ପଚାରିବି?
ଆପଣଙ୍କ ଲୋକ ପ୍ରତିନିଧିକି ପଚାରିବେ।
ଯେତେ ଲୋକ ଅଛନ୍ତି ଗଣମାଣତୀରେ କେହି କହିବେନି।
ସମସ୍ତଙ୍କୁ ପଚରା ହେଉଛି, ସମସ୍ତେ ନାହିଁ କାଟୁଛନ୍ତି, ଆଉ କ'ଣ କରାଯିବ?
ତିନି ତିନି ଥର କାଟିଦେଲେଣି ଅର୍ଡ଼ର ଆସିକିରି।
ଯାହାଙ୍କର କୋଠା ବାଡ଼ି ଅଛି, ଚାକିରି ବାକିରି
ଆଉ ଲୋକଙ୍କର 5 ଥର କୋଠା ବାଡ଼ି ହେଉଛି। ଏଇଆ ପଞ୍ଚାୟତର ନିୟମ।
କୁବେରଙ୍କ ଭଳି ଏ ହେଉଛନ୍ତି ଚରଣ ମହାରଣା। ଘର ଖଣ୍ଡିଏ ପାଇଁ ଅନେକ ସରକାରୀ ବାବୁଙ୍କ ଚରଣରେ ପଡ଼ିଛନ୍ତି, କିନ୍ତୁ ତାଙ୍କ ଭାଗ୍ୟରେ ମଧ୍ୟ ସରକାରୀ ଆବାସ ନାହିଁ। ବୟସ ବଢ଼ିଗଲାଣି, ମାଟିକାନ୍ଥ ଘର ଫାଟିଗଲାଣି, ମରାମତି କରିବାକୁ ନା ବଳ ପାଉଛି ନା ସରକାରୀ ଘରଟିଏ ମିଳୁଛି। କେବଳ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସେ।
ଆଉ ସରକାର କେହି କେଉଁଠି ଆମର ଆମ କଥା ବୁଝୁଛନ୍ତି ନା କ'ଣ କରୁଛନ୍ତି? ଆମର ହବ ହବ କହୁଛନ୍ତି, ଆସୁନି। ଥରେ ଲେଖାପଢ଼ା କରିକି ଯାଇଥିଲା, ଆଉ କିଛି ହେଲାନି। କୁଆଡ଼େ ମଝିରେ କ'ଣ କଟିଗଲା, ବର୍ଷେ ହେଲାଣି ଆସିକି। ପଚାରିଲେ ଆଉ ସେ କହୁଛନ୍ତି ତୁମର ହବ, ଡେରି ହେବ, ଏମିତିଆ କରୁଛନ୍ତି ଆଉ କ'ଣ।
କେବଳ କୁବେର କିମ୍ବା ଚରଣ ନୁହନ୍ତି, ପଞ୍ଚାୟତରେ ଏମିତି ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ ସରକାରୀ ଆବାସ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଘର ଖଣ୍ଡେ ସେମାନଙ୍କ ପାଇଁ ସାତ ସପନ।
ମିଳୁଛି ବାରମ୍ବାର, ତିନିଥର ମିଳିଲାନି, କାଟି ଦେଉଛନ୍ତି।
କିଏ କହୁଛି ଘର ପାଇଁ ଟଙ୍କା ମାଗୁଛନ୍ତି ତ ଆଉ କିଏ କହୁଛି ଘର ଆସିଥିଲେ ବି ଆମର କାଟି ଦେଉଛନ୍ତି।
ଭୋଟ ପୂର୍ବରୁ ଆସିକି ସବୁ ଯୋଗାଯୋଗ କରୁଛନ୍ତି ଯେ ଆପଣ ମୁଁ ଘରଟିଏ ଦେବି, କିନ୍ତୁ ଆମର ଯେଉଁ ବାପା ମୁଁ ଥିଲୁ କହିଲେ 2ଟା ଘର ଦେବା ପାଇଁକା ଉପଯୁକ୍ତ କହିଲେ, କିନ୍ତୁ ଭୋଟ ପରେ କହୁଛନ୍ତି ନା ତୁମର ନାଁ ନାହିଁ ଖାତାରେ। ବିଡ଼ିଓଙ୍କୁ ମୁଁ 3 ଥର ନେଇକି ଦରଖାସ୍ତ ଦେଲି, ବିଡ଼ିଓ କହୁଛନ୍ତି କ'ଣ କରେଇଦେବେ, କିନ୍ତୁ କରେଇ ଦେଉନାହାନ୍ତି। ଆଉ ଏବେ ଦିନେ ଜଣେ ଆସିକି ଆମର ଭାଇ କହିଲେ କି ତୁମର 2ଟା କରେଇଦେବୁ, ତୋ ବୋଉର ଗୋଟେ ତୋର ଗୋଟେ, ତୁମେ ପଇସା ଆମକୁ 7000 ଦିଅ, ମୁଁ ତୁମ କରେଇଦେବି, ଏଇ 2-3 ଦିନ ଭିତରେ ଅଲରେଡ଼ି ହେଇଯାଇଛି। ମୁଁ ଆଜ୍ଞା 7000 ଟଙ୍କା କେଉଁଠୁ କରେଇ ପାଇଲିନି କି ମୋର ଆଉ ଘରଟେ ହେଇପାରିଲାନି।
ଏବେ ଏମିତି ଏଇ ଘରେ ରହୁଛ, ଏମିତି ଜରି ପାଲ ବାନ୍ଧିକି?
ଆଜ୍ଞା। ଆଜ୍ଞା, ହଁ, ରହୁଛୁ।
ହଁ, କେବେଠୁ ରହୁଛନ୍ତି?
ପିଲାମାନଙ୍କୁ ଧରିକି ରହୁଛୁ, ରହିଲୁଣି ଆସିକି ଆଉ ରହିଲୁଣି ତ ମାଟି ଘର କେବେଠୁ ଆଗରୁ ରହିଲୁଣି, ଚାରିଥର ଆସିଲାଣି, ଲୋକମାନେ କିଛି କରେଇ ଦେଉନାହାନ୍ତି।
ଆଚ୍ଛା,
ଆଉ ଘର ଦ୍ୱାର ସବୁ ଏମିତି ମାଟି ଘର ଭାଙ୍ଗି ଯାଇଛି, ଆଜବେଷ୍ଟ ହେରିକା, ପାଣି ବି ଗଳୁଛି ବର୍ଷା ହେଲେ।
ହଁ ହଁ।
ଯାହାର ଛାତ ଘର ଆସୁଛି ହେଇଛି ସେମାନଙ୍କୁ ବି ଦିଆଯାଉଛି, ବାପ ପୁଅଙ୍କୁ ଦିଆଯାଉଛି, ଆମମାନଙ୍କୁ ଆମକୁ ମିଳୁନି।
ଆଜ୍ଞା, ମୁଁ ଗରିବ ଲୋକ, ମୋ ସ୍ୱାମୀ ଚାଲିଯାଇଛି, ମୋର ପୁଅ ବାଇଆଟିଏ, ଆଉ ମୋତେ ଘର ଖଣ୍ଡିଏ ବାସ ଖଣ୍ଡିଏ ମିଳୁନାହିଁ। ଯାହାକୁ କହୁଛି ସେ ଟିକେ କେହି ଟିକେ ଘର ଦ୍ୱାର କରିଦେଉନାହାନ୍ତି। ସମସ୍ତେ କହିବାକୁ ଯାଉଛନ୍ତି, ହଁ ହଁ, କରିଦେବା କରିଦେବା।
ସରକାରୀ ଆବାସ ନେଇ ଲୋକଙ୍କ ଅଭିଯୋଗର ଫର୍ଦ୍ଦ ବହୁତ ଲମ୍ବା। ଖରା, ବର୍ଷା ଓ ଶୀତ, ଜାନୁଆରୀରୁ ଡିସେମ୍ବର କେବଳ ଅପେକ୍ଷା ହିଁ ଅପେକ୍ଷା, କେବେ ପୂରଣ ହେବ ଘରଟିଏର ଆଶା।
ଗଣମାଣତୀର ଏକ ଐତିହ୍ୟପୂର୍ଣ୍ଣ ପଞ୍ଚାୟତ। ଏହି ପଞ୍ଚାୟତ ରାଜନୀତିକୁ ନେଇ ଯେତିକି ଚର୍ଚ୍ଚା, ସମସ୍ୟାକୁ ନେଇ ସେତିକି କ୍ଷୋଭ ଏବଂ ଧର୍ମୀୟ ଭାବନାକୁ ନେଇ ମଧ୍ୟ ସେତିକି ବଳିଷ୍ଠ। ଏ ପଞ୍ଚାୟତରେ ରହିଛି ଐତିହ୍ୟପୂର୍ଣ୍ଣ ସ୍ଥାନ, ଏ ପଞ୍ଚାୟତରେ ରହିଛି ପିକନିକ୍ ସ୍ପଟ୍, ଯାହାର ବିକାଶ ହେଲେ ଏ ପଞ୍ଚାୟତ ଆହୁରି ଉପରକୁ ଯାଇପାରିବ। ବର୍ତ୍ତମାନ ମୁଁ ଯେଉଁଠି ଅଛି, ଇଏ ହେଉଛି ପଞ୍ଚାୟତରେ ଥିବା ମା ରାମଚଣ୍ଡୀଙ୍କ ପୀଠ। ରାମଚଣ୍ଡୀଙ୍କ ପୀଠ ଯେତିକି ପ୍ରସିଦ୍ଧି ରହିଛି, ସମସ୍ୟା ମଧ୍ୟ ସେତିକି ରହିଛି। ପ୍ରଥମେ ମାଙ୍କ ଦର୍ଶନ କରିବା ଏବଂ ସମସ୍ୟା ମଧ୍ୟ ବୁଝିବା।
ଗଡ଼ମାଣିତ୍ର ପଞ୍ଚାୟତର ଅନ୍ୟତମ ପରିଚୟ ମା ରାମଚଣ୍ଡୀଙ୍କ ପୀଠ। ପାହାଡ଼ ଉପରେ ବିରାଜିତ ମାଙ୍କ ପୀଠକୁ ଯିବାକୁ ରହିଛି 72 ପାହାଚ। 20 ଫୁଟ ଉଚ୍ଚର ଏକ କଳା ମୁଗୁନି ପଥର ଶିଳାରେ ରୂପାନ୍ତରିତ ମାଙ୍କର ସ୍ୱରୂପ। ସ୍ଥାନୀୟ ପୂଜକ ଦେଖାଇଥିଲେ ମାଙ୍କ ପୀଠର ସ୍ଥିତି ଓ ଅବସ୍ଥିତି କେମିତି ଅଛି। ବର୍ଷ ବର୍ଷ ଧରି ଏମିତି ହିଁ ରହିଛି ପାରିପାର୍ଶ୍ୱିକ ପରିବେଶ। ମାଙ୍କ ପୀଠ ପ୍ରାକୃତିକ ବିଭବରେ ପରିପୂର୍ଣ୍ଣ।
ତାପରେ ରାମଚଣ୍ଡୀ ଠାକୁରାଣୀ ଏଠି ବହୁ ପୂର୍ବରୁ ଅଛନ୍ତି। ଯେତେବେଳେ ରାମଚନ୍ଦ୍ର ଯାଉଥିଲେ, ବନବାସ କରୁଥିଲେ, ସେ ସମୟରେ ରାମଚନ୍ଦ୍ର ଏଇ ଜାଗାକୁ ଆସିଥିଲେ, ରାମ ଲକ୍ଷ୍ମଣ ସୀତା। ଆଉ ରାମ ଇଏ ୟା ପୂର୍ବରୁ ଚଣ୍ଡିଆଙ୍କ ନାଁ ଥିଲା। ରାମଚନ୍ଦ୍ର ଅଧେ ତାଙ୍କ ନାମ ଦେଲେ ରାମ, ସେଇଦିନଠୁ ରାମଚଣ୍ଡୀ ଇଏ ବୋଲେଇଲେ। ଏଠି 120 ଘର କେଉଟ ଥିଲେ, ଆଉ ସେମାନେ ବି କାଳକ୍ରମେ ଯାଇଛନ୍ତି ହେରି। ତାପରେ ରାଜା ଆମର ଗଜପତି ମହାରାଜ ୟାର ଦାୟିତ୍ୱ ନେଇଛନ୍ତି। ଏଠି ଯେତେ ଯାହା ଖର୍ଚ୍ଚପତ୍ର ହୁଏ ରଜା କରନ୍ତି।
କୁହାଯାଏ ତ୍ରେତୟା ଯୁଗର ଠାକୁରାଣୀ ମା ରାମଚଣ୍ଡୀ। ଶୀତଦିନେ ତଥା ବର୍ଷାନ୍ତରେ ପିକନିକ୍ ପାଇଁ ଅନେକ ବାଛନ୍ତି ଏହି ସ୍ଥାନକୁ। ପ୍ରାକୃତିକ ପରିବେଶ ଭରା ଏହି ସ୍ଥାନ ମନୋରମ ଯେତିକି, ଏଠାରେ ସମସ୍ୟା ସେତିକି। ମାଙ୍କ ପୀଠ ପାଇଁ ରହିଛି ପାଣିର ସମସ୍ୟା।
ଲୋକ ପ୍ରବଳ ଆସୁଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ୟା ତ ହେଉଛି ପାଣିକି ରାସ୍ତାଘାଟ। ଆଉ ଏଇଠି ପାଣି ଅଛି ଯେ ସିଏ ହେଇପାରୁନି, ଏ ଉପରକୁ ଟିକେ ଆସିପାରୁନି। ଦେଖୁନାହାନ୍ତି ଆପଣ, ଏ ଉପରେ ପାଣି କାନି ନାହିଁ। ଯାଉଛୁ ଗରାରେ ଆଣୁଛୁ 3-4 ଗରା, ଲୋକଙ୍କୁ କିଛି ଦେଉଛୁ ଏବଂ ଠାକୁରାଣୀ କାମରେ ବି ଲାଗୁଛି। ନଳା ଫଳା ସଫା କରୁଛୁ, ବହୁତ ଟ୍ରବୁଲ୍ ହେଉଛି। ଲାଇଟ୍ ଟିକେ ସଂକୀର୍ଣ୍ଣ ଅଛି। ତାପରେ ରାସ୍ତାଘାଟ ଦେଖିଲେ ବି ଆପଣ ସେ ରାସ୍ତାରେ ଯିବେନି, ଯିବା ଆସିବା କରିବେନି, ଏମିତି ସମସ୍ୟା।
ବହୁ ପ୍ରାଚୀନ କାଳର ଇଏ ଶକ୍ତିପୀଠ, କିନ୍ତୁ ଏଠି ସରକାରଙ୍କର ବହୁତ ସୁବିଧା ହେଲାଣି। ଏଠି ଲକ୍ଷ ଲକ୍ଷ ଲୋକ ଜନସମାଗମ ହେଲେ ମଧ୍ୟ ପାଣିର ସୁବିଧା ଆଦୌ ଏପର୍ଯ୍ୟନ୍ତ କଟିଲା ନାହିଁ କି ସରକାର ୟା ଉପରେ କୌଣସି ନଜର ଦେଲେ ନାହିଁ। ଯଦି କିଛି ଦୂର ଅନ୍ତରରେ ଏଇଟା ବୋର୍ କରାଯାଇକି ଓଭର ଟ୍ୟାଙ୍କ କରାଯାନ୍ତା, ତାହେଲେ ଉପରେ ପାଣି ମନ୍ଦିଏ ଠାକୁରାଣୀଙ୍କ ପାଖରେ ପୂଜା ପାଇଁକି ଲୋକ ପାଇପାରନ୍ତେ, ତଳକୁ ଆସନ୍ତେନି। ବା ଏଇ ପର୍ବପର୍ବାଣୀରେ ଯେଉଁ ଆମର ଏଠି ଯାନିଯାତ୍ରା ହେଉଛି, ସେଥିରେ ପାଣି ସମସ୍ୟାଟା କଟନ୍ତା। ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ।
ମାଙ୍କ ମନ୍ଦିର ଉପରକୁ ଯଦିଓ ବିଜୁଳି ଯାଇଛି, କିନ୍ତୁ ପାଣି ନାହିଁ। ପୀଠ ପାଦଦେଶରେ କେତୋଟି ଟାଙ୍କି ବସିଛି, ତାହା ବି ଯଥେଷ୍ଟ ନୁହେଁ। ମା ରାମଚଣ୍ଡୀ ପୀଠକୁ ଅନେକ ପୁରୁଷ ଓ ମହିଳାଙ୍କ ସୁଅ ଛୁଟେ। ଏ ସ୍ଥାନକୁ ମିଳିଛି ପର୍ଯ୍ୟଟନ ସ୍ଥାନର ମାନ୍ୟତା, ହେଲେ ଲୋକେ ପାଉନାହାନ୍ତି ମୌଳିକ ସୁବିଧା।
ସବୁ ସୁବିଧା ଅଛି ମାଙ୍କ ପୀଠରେ?
ସବୁଟା ସୁବିଧା ନାହିଁ, ପାଣି ଅସୁବିଧା ରହୁଛି। ସବୁଟା ସୁବିଧା କରିବାକୁ ଚେଷ୍ଟା କରନ୍ତୁ। ଆଉ
ହଁ, ଆଉ କ'ଣ କ'ଣ କହୁନାହାନ୍ତି?
ଶୌଚାଳୟ ନାହିଁ, ପାଣି ନାହିଁ, ସବୁ କିଛି ଅସୁବିଧା ଅଛି। ଟିକେ ସୁବିଧା କରିବେ ସବୁ ମାଆଙ୍କ ପୀଠ। ଆଉ
ଏଇଠି କ'ଣ ସବୁ ସୁବିଧା ଅଛି ନା କ'ଣ ଆଉ ଦରକାର ପଡ଼ୁଛି?
କିଛି କୌଣସି ସୁବିଧା ନାହିଁ।
କିଛି ସୁବିଧା ନାହିଁ।
ଆମେ ବହୁତ ଦୂରରୁ ଆସୁଛୁ, ପ୍ରତିବର୍ଷ ଆସୁଛୁ, ଏମିତି ଅସୁବିଧା ଭୋଗୁଛୁ। ବହୁତ ଜାଗାରୁ ଲୋକ ବି ଆସୁଛନ୍ତି, ସେଇଆ କହୁଛନ୍ତି ଯେ ଏଠି ଶୌଚାଳୟ ନାହିଁ, ଶୌଚାଳୟ ନିହାତି ଦରକାର।
ହଁ,
ସେଇଟା ନହେଲେ ଯେମିତି ହେଲେ ଲେଡ଼ିସ୍ ମାନେ ହଉ, ଜେଣ୍ଟସ୍ ମାନେ ହୁଅନ୍ତୁ, କିନ୍ତୁ ସେଇଟା ଅସୁବିଧା ରହୁଛି।
ଆଉ କ'ଣ ଅସୁବିଧା ରହୁଛି?
ଆଉ ସେଇ ଶୌଚାଳୟ ତ ନାହିଁ ବୋଲିକି ଆମେ ହଇରାଣ ହେଉଛୁ। ଆଉ ଏ ପାଣି ଫାଣି ଟିକେ ପରିଷ୍କାର ଭିତରେ ନାହିଁ।
ଆଉ ଏଗୁଡ଼ା ପାଣି ତ, ପାଣି କ'ଣ ପାଇପ୍ ଲାଗିଛି ଆମେ ଦେଖିନୁ ଏପର୍ଯ୍ୟନ୍ତ। ପାଣିଟା ଅସୁବିଧା ବି ରହୁଛି।
ବିଭିନ୍ନ ପଞ୍ଚାୟତରେ ପାଣି ସମସ୍ୟା ଦୂର କରିବା ପାଇଁ ସରକାରଙ୍କ ତରଫରୁ ଅନେକ ଯୋଜନା ହେଉଛି, କିନ୍ତୁ ମା ରାମଚଣ୍ଡୀଙ୍କ ପୀଠରେ ଏକ ଗୋଟିଏ ବୋଲି ନଳକୂପ ରହିଛି, ଯାହା ଲୋକଙ୍କର ପାଣି ଚାହିଦାକୁ ମେଣ୍ଟେଇ ପାରୁନାହିଁ।
କେବଳ ପୀଠ ନୁହେଁ, ପୀଠକୁ ରାସ୍ତା ମଧ୍ୟ ଶୋଚନୀୟ। ଗଡ଼ମାଣିତିର ପଞ୍ଚାୟତ ଅଧୀନସ୍ଥ କପିଳେଶ୍ୱରପୁରରେ ଥିବା ରାମଚଣ୍ଡୀ ପୀଠକୁ ବିଭିନ୍ନ ଆଡ଼ୁ ଲୋକ ଆସନ୍ତି। ଏହି ପଞ୍ଚାୟତ ଉପରେ ଆଖପାଖ 20 ଖଣ୍ଡ ଗାଁର ଲୋକେ ନିର୍ଭର କରନ୍ତି। ଖୋର୍ଦ୍ଧାରୁ ରଣପୁର, ବେଗୁନିଆରୁ ବୋଲଗଡ଼ ସବୁ ସ୍ଥାନ ପାଇଁ କେନ୍ଦ୍ରସ୍ଥଳ ଗଡ଼ମାଣିତୀର। କିନ୍ତୁ ଏହାର ରାସ୍ତା ଅବସ୍ଥା ଦେଖନ୍ତୁ। ଏହାକୁ ଦେଖିଲେ ତ ଲାଗୁନି 6 ମାସ ତଳେ ଏହି ରାସ୍ତା ନିର୍ମାଣ ହୋଇଥିଲା।
ଗାଡ଼ି ତ ଲୋକ ଭୟ କରୁଛନ୍ତି ବସିବାକୁ, ଆଉ ଆମକୁ ଭୟ ଲାଗୁଛି ଚଲେଇବାକୁ। ସାଇଡ଼୍ ଦେଇପାରୁନୁ, ରାସ୍ତା ଅଣେଇ ଗାଡ଼ି ଯାଉଛି, ଗାଡ଼ି ପଲଟି ଯାଉଛି, ଲୋକ ଭୟ କରୁଛନ୍ତି। ଭଡ଼ା ଆଇଲେ ଅଧିକ ପଇସା ନେବାକୁ ପଡ଼ୁଛି, ଏ ଅସୁବିଧା ହେଉଛି। ଆଉ ଏ ସଦାବେଳେ ଆଉ ବଡ଼ ଗାଡ଼ି ଯାଉଛି, ସଦାବେଳେ ଏମିତି ହେଉଛି।
କେବେଠୁ ଏମିତି ରାସ୍ତା ଅବସ୍ଥା ଏମିତି ହେଇଛି?
ଆଉ।
ଏ ରାସ୍ତା ବିଷୟରେ କ'ଣ କହିବ?
ରାସ୍ତା ତ କାମ କରୁନାହାନ୍ତି କି ଆଉ କରିବୁ, ଆଉ କାହାକୁ କହିବୁ? କମ୍ପ୍ଲେନ୍ କଲେ ବି କାମ ଆସି କରୁନାହାନ୍ତି, ଆଉ କାହାକୁ କହିବୁ? ସେଇ ଚାଲୁଛୁ ସେମିତି ଆଉ।
ନିଜ ଗାଁ ମଶାଣି ଆଉ ପର ଗାଁ ନଈକୁ ଲୋକଙ୍କର ଡର ଥାଏ, କିନ୍ତୁ ଗଣମାଣତୀର ପଞ୍ଚାୟତ ବାସିନ୍ଦାଙ୍କର ନିଜ ଗାଁ ରାସ୍ତା ଉପରେ ଡର ରହୁଛି। କାହିଁକି ଏ ହେଉଛି, ମୁଁ ଯେଉଁ ରାସ୍ତାରେ ଯାଉଛି ଇଏ ହେଉଛି ବୋଲଗଡ଼ ବ୍ଲକ ଆଉ ବେଗୁନିଆ ବ୍ଲକକୁ ସଂଯୋଗ ରାସ୍ତା। ଗଣମାଣତୀର ପଞ୍ଚାୟତରୁ ଗୋପାଳପୁର ପଞ୍ଚାୟତକୁ ସଂଯୋଗ ରାସ୍ତା। ରାସ୍ତା ଅବସ୍ଥା ଯାହା ହେଇଛି, ଦିନରେ କୌଣସି ମତେ ଚଳିଯିବ, କିନ୍ତୁ ରାତି ହେଲେ ଅବସ୍ଥା ଆହୁରି ଖରାପ। ଆମ୍ବୁଲାନ୍ସ କଥା କୁହନ୍ତୁ ବା କୌଣସି ସଂଯୋଗ ପାଇଁ କି ଯିବା ପାଇଁ ହେଲେ ତାହେଲେ ଏ ଲୋକମାନେ କେତେ ହଇରାଣ ହରକତ ହେଉଥିବେ ତାହା ଏହି ରାସ୍ତା ଦେଖିଲେ ସହଜରେ ଅନୁମାନ କରି ହେଉଛି।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ରାସ୍ତା। ଏହାର ମରାମତି ପାଇଁ ମଧ୍ୟ ବହୁ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ନିମ୍ନମାନର କାମ ପାଇଁ ରାସ୍ତାର ଆଜି ଏହି ଦଶା ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଗରୁ ଆମେ ପିଲାଦିନ ଦେଖିଛୁ ମୋରମ ରାସ୍ତା ଯାହା ଥିଲା, ପିଚୁ ହେଲା ପରେ ଆମକୁ ଖୁସି ଲାଗିଲା, କିନ୍ତୁ ପିଚୁ 4 ମାସ ପରେ ମୁଁ ଦେଖିଛି ଏ ରାସ୍ତା ଫାଟିଗଲା। ଆଉ ଦୁଇ ପଟେ ବର୍ତ୍ତମାନ ଦେବାଲ ନାହିଁ। ଆଉ ତାପରେ ମାଙ୍କଡ଼ା ଗାଡ଼ି ଏଠି ଯାଇକି ଅବଶ୍ୟ ଦାବି ଦେଇଛନ୍ତି, ମାଙ୍କଡ଼ା ଗାଡ଼ି ହିଁ ଦାବିଛି। ଆଉ ଗାଡ଼ି ଯଦି କାମ ପରଫେକ୍ଟ ରାସ୍ତା ହେଇଥାନ୍ତା, ଆମେ ମାଙ୍କଡ଼ା ଗାଡ଼ି ବି ଦାବି ପାରିନଥାନ୍ତା, କିନ୍ତୁ କାମ ପରଫେକ୍ଟ ହେଇନି।
ପ୍ରକୃତରେ ଆପଣ ଗଣମାଣତୀର ପଞ୍ଚାୟତ ବାସିନ୍ଦା, ଯେ ଆକୁ ନେଇ କିଛି ଅଭିଯୋଗ କରିଥିଲେ, କେତେ ଲକ୍ଷ ଟଙ୍କାର କାମ ହେଇଛି, କ'ଣ କହିବେ?
ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଆମେ ବାରମ୍ବାର ଆସିଲେ ମଧ୍ୟ ସେ କଣ୍ଟ୍ରାକ୍ଟରକୁ କହିଲୁ ଏବଂ ଏସ୍ଡିଓଙ୍କୁ କହିଛୁ ଏବଂ ଜେଇକି ମଧ୍ୟ କହିଲୁ। କହିଲେ ଆମେ ମାନେ ତଦାରଖ କରୁଛୁ। ତଦାରଖ କଲେ ମଧ୍ୟ ଦେଖିଲୁ ଏଇ ପ୍ରକାର ବର୍ତ୍ତମାନ ହେଇଛି ଅବସ୍ଥା। ପୁଣି 6 ମାସ 4 ମାସ ବର୍ତ୍ତମାନ ହେଇନି।
ଗୋଟେ ଫାଣ୍ଡି ଆମର ଅଛି।
ଗଡ଼ମାଣିତୀର ପଞ୍ଚାୟତରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ରହିଛି ପୋଲିସ ବିଟ୍ ହାଉସ୍,
ଫାଣ୍ଡି ଅଛି ଯେ ଫାଣ୍ଡିରେ କୌଣସି ଷ୍ଟାଫ୍ ବି ନାହାନ୍ତି।
ଆଚ୍ଛା,
କିନ୍ତୁ ଇଆଡ଼େ ଶୁଣା ହେଉଛି ପୋଷ୍ଟିଂ ଏଠି ଅଛନ୍ତି।
କିନ୍ତୁ ଏହା କିଛି କାମକୁ ନୁହେଁ। ରାତି ଦିନ ପଡୁଛି ତାଲା।
ଆଉ ବର୍ତ୍ତମାନ ଏଠି ଚାବି ପଡ଼ିଛି, ଦେଖୁନାହାନ୍ତି।
ବା ଖୋଲା ଅଛି,
ନାଇଁ, ତଳ ସିନା ଖୋଲା ଅଛି, ଉପର ଚାବି ପଡ଼ିଛି ବା।
କିଏ ନାହାନ୍ତି?
କେହି ଆସୁନାହାନ୍ତି।
କେବେ ବି ଆସୁନାହାନ୍ତି?
ନାଇଁ।
ଆପଣ କେଉଁଠି ଯାଉଛନ୍ତି କେସ୍ ବାସ୍?
ଆମେ ବେଗୁନିଆ, ଯାହା କେସ୍ ବାସ୍ ହେଲେ ବେଗୁନିଆ ଯିବାକୁ ପଡ଼ୁଛି।
ବେଗୁନିଆ। ଗଡ଼ମାଣତୀରରେ ରହିଛି ଏହି ପୋଲିସ ବିଟ୍ ହାଉସ୍ ବା ଯାହାକୁ ଫାଣ୍ଡି କହନ୍ତି, କିନ୍ତୁ ଲୋକଙ୍କର ଯାହା ଅଭିଯୋଗ ରହିଛି ଯେ ଏଠି ଏହି ଫାଣ୍ଡିକୁ ଥରେ ହେଲେ ବି କୌଣସି ଥାନା ବାବୁଙ୍କର, ଖାକି ବାବୁଙ୍କର ଦେଖା ନାହିଁ। ଯଦି କୌଣସି କେସ୍ ହୁଏ ବା କୌଣସି ଧନଜୀବନ ପାଇଁ ଲୋକମାନେ ଗୁହାରି କରିବାକୁ ପୋଲିସ ପାଖକୁ ଯାଆନ୍ତି, ତାହେଲେ ସେମାନଙ୍କୁ ଏହି ଫାଣ୍ଡି ନିରାଶ କରିଥାଏ ଏବଂ ସେ ଅଧିକ ବାଟ ବେଗୁନିଆ ଉପରେ ନିର୍ଭର କରନ୍ତି।
ଗଡ଼ମାଣିତୀର ପଞ୍ଚାୟତରେ ଅଛନ୍ତି ଅନେକ ପାଇକ ଆଖଡ଼ା ଖେଳାଳି। ପାଇକ ଶ୍ରେଣୀର ଯୋଦ୍ଧାମାନଙ୍କର ପ୍ରଶିକ୍ଷଣ ବିଦ୍ୟାଳୟ ରୂପେ ବ୍ୟବହୃତ ହେଉଥିଲା ପାଇକ ଆଖଡ଼ା। ପାଇକମାନେ ଭୂ ସୈନିକ ରୂପେ କାର୍ଯ୍ୟ କରୁଥିଲେ। ଜୀବିକା ଓ ଅସ୍ତ୍ର ଅନୁସାରେ ସେମାନଙ୍କୁ ଭିନ୍ନ ଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଆଗକାଳରେ ପୂର୍ବ ଭାରତର ଓଡ଼ିଶାରେ ପାଇକ ଆଖଡ଼ା ଏକ ଯୋଦ୍ଧା ଶିକ୍ଷାକେନ୍ଦ୍ର ରୂପେ ବ୍ୟବହୃତ ହେଉଥିଲା। ଅଧୁନା ଏହି ଆଖଡ଼ାରେ ପାଇକ ନାଚ ସହିତ ପାରମ୍ପରିକ ଶାରୀରିକ ବ୍ୟାୟାମ ଶିକ୍ଷା ଦିଆଯାଏ। ଆଉ ଏଥିରେ ବାଦ୍ୟର ତାଳେ ତାଳେ ଅଙ୍ଗଭଙ୍ଗୀ ସହିତ ବିଭିନ୍ନ ଅସ୍ତ୍ରଚାଳନା କରାଯାଏ। ଏବେ କିନ୍ତୁ ଧୀରେ ଧୀରେ ସୁପ୍ତ ହେବାକୁ ବସିଲାଣି ଓଡ଼ିଶାର ସାମରିକ କଳାକୌଶଳ ପାଇକ ଆଖଡ଼ା। ନା ଖେଳାଳିଙ୍କୁ ମିଳୁଛି ପ୍ରୋତ୍ସାହନ, ନା ପୂରଣ ହେଉଛି ସେମାନଙ୍କର ଦାବି।
ମାଧୁଆ ପାଞ୍ଜିରୁ ବାହାରୁଛି 400 ଆମର 12ଟା ପଞ୍ଚାୟତ, 12ଟା ଗଡ଼, ଗଡ଼ମନ୍ତ୍ରୀ ଗଡ଼କୁ ମିଶିକି 12ଟା ଗଡ଼। ଏଇ ଯେଉଁ ଦୁର୍ଗରେ ବସିছে, ଏଇଟା ହେଉଛି ଗଡ଼ଦ୍ୱାର। ଗଡ଼ଦ୍ୱାର ଏଇ ଗଡ଼ଚଣ୍ଡୀ, ଏଇ ରାମ ଦ୍ୱାର ଶୁଣି ଦୁଆରଶୁଣି ପାଖରେ ଏଇଠି ସବୁ ଠୁଳ ହେବେ, ଏଇଠୁ ଯାଆନ୍ତି ଖୋର୍ଦ୍ଧା ବରୁଣେଇ ଠିକି। କିନ୍ତୁ ସେଇ ପାଇକ ବାହିନୀ ଆଜି ସକ୍ରିୟ ହୋଇ ରହିଛି, କୌଣସି ଜିନିଷ ପାଇପାରୁନି, ଆର୍ଥିକ ସଂସ୍ଥା ପାଇନାହିଁ, ନା ଡ୍ରେସ୍ ପାଇନାହିଁ, ନା ଘର ନାହିଁ, କିଛି ନାହିଁ। ଭତ୍ତା ବି ଲୋକମାନେ ଏପର୍ଯ୍ୟନ୍ତ ପାଉନାହାନ୍ତି। ତାପରେ ଯେଉଁ ପାଇକ ଆମେ ଶିଖଉଛୁ, ସେ ପାଇକ ପାଇଁ ଆମେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଦାବି କରିଛୁ ପାଇକ ବାହିନୀ ପାଇଁ ଗୋଟିଏ ଘର ଏବଂ ଅସ୍ତ୍ରଶସ୍ତ୍ର ଡ୍ରେସ୍ ପାଇଁ ପଇସା। ତାପରେ ଯେଉଁ ପାଇକ ପିଲା ଆମର ବିନା ପାଇକ ସାର୍ଟିଫିକେଟ୍ ପାଇଥିବେ, ବିନା ମାପରେ ସେମାନେ ଡିଫେନ୍ସରେ ଯିବେ, ଏଇଟା ଆମେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଦାବି କରୁଛୁ। ବାକି ପାଇକ ଆଖଡ଼ାର ବିଭିନ୍ନ ପ୍ରକାର ପାଇକ ସ୍କୁଲ କଲେଜରେ ପୁରାଇବା ପାଇଁ ଆମର ପାଇକ ଆଖଡ଼ା ଦାବି, ନିଖିଳ ଉତ୍କଳ ଓଡ଼ିଶା ପାଇକ ମହାସଂଘର ଦାବି ଏଇସବୁ। ବାକି ଆମର ଦରକାର ରେଜିମେଣ୍ଟ, ପାଇକ ରେଜିମେଣ୍ଟ ଗୋଟେ ଦରକାର ଆମର ଓଡ଼ିଶା ପାଇଁ।
କେବଳ ପାଇକ ଆଖଡ଼ା ନୁହେଁ, ପାରମ୍ପରିକ ପାଲା ହେଉଛି ଏହି ପଞ୍ଚାୟତର ଅନ୍ୟତମ ପରିଚୟ। ଏମାନେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ରାଉତରାୟ ଓ ତାଙ୍କ ସାଥୀ। ବର୍ଷ ବର୍ଷ ଧରି ଏମାନେ ବିଭିନ୍ନ ସ୍ଥାନରେ ପାଲା ପରିବେଷଣ କରନ୍ତି। କିନ୍ତୁ ବର୍ତ୍ତମାନର ଆଧୁନିକ ଯୁଗରେ ଏହି ପାଲା ତାର ପ୍ରାଧାନ୍ୟ ହରାଇବାକୁ ବସିଲାଣି। ତଥାପି ନିଜ କଳାକୁ ଜାବୁଡ଼ି ଧରିଛନ୍ତି ଏମାନେ। ବୟସ 60 ଟପିଲାଣି, କିନ୍ତୁ ସେମାନଙ୍କୁ କଳାକାର ଭତ୍ତା ସାତ ସପନ।
ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ସରକାରଙ୍କ ତରଫରୁ ସୁବିଧା କିଛି ମିଳିଲାନି, ଏପର୍ଯ୍ୟନ୍ତ ଭତ୍ତା ମଧ୍ୟ ହେଇନାହିଁ ଆଜ୍ଞା। ଆଉ ବୟସ ଅଛି ଯେ ଭତ୍ତା କେଉଁ ଦିନ ପାଇବୁ ଆମେ? ଏତିକି ସରକାରଙ୍କ ପାଖରେ ଦାବି ଦେଖାଉଛୁ, କେମିତି ଆମର ମନୋକାମନା ଟିକେ ପୂର୍ଣ୍ଣ କର। ସେଇ ଯେଉଁ ସାହିତ୍ୟ କଳା ଆଲୋଚନା ହେଉଛି, ତାର ମୂଲ୍ୟ ମହତ୍ଵ କିଛି ନାହିଁ ଆଜ୍ଞା। ଏପର୍ଯ୍ୟନ୍ତ ଆସିକି 75 ବର୍ଷ ବୟସରେ ସରକାରଙ୍କର ଆମ ପ୍ରତି ଟିକେ ଅଣୁମାତ୍ର ନଜର ପଡ଼ିଲାନି।
ଗଡ଼ମାଣିତୀର ଏକ ଛୋଟିଆ ପଞ୍ଚାୟତ ହେଲେ ବି ଏଠାରେ କଳା ଓ କଳାକାରଙ୍କର ସମ୍ଭାର। ଯଦିଓ ସେମାନଙ୍କର ଦୁସ୍ଥ ଜୀବନ, ତଥାପି ମନୋବଳ ଭାଙ୍ଗି ନାହାନ୍ତି। ଏବେ ବି ନିଜ ପୂର୍ବପୁରୁଷର କଳାକୁ ବଞ୍ଚାଇ ରଖିବାକୁ ସଂଘର୍ଷ କରୁଛନ୍ତି। ସେ ପାଇକ ଆଖଡ଼ା ହେଉ କିମ୍ବା ପାଲା ଅବା ସଂକୀର୍ତ୍ତନ।
କଳା ଆମର ପୂର୍ବତଃ କଳା ଆଉ ଜନ୍ମଗତ କଳା କହିଲେ ବି ଚଳେ, ଏମିତି ପୂର୍ବରୁ ଲାଗି ରହିଛି। ଆଉ ଖଞ୍ଜଣି, ନାଲ, ଢୋଲକି, ଖୋଳ ଏବଂ ନଦିଆ ଏସବୁ ଜିନିଷ ସଂକୀର୍ତ୍ତନ। ନାଇଁ, ଆମର ସରକାର ଯେଉଁ ଭତ୍ତା କଲେ, ଏ ତ ଏଥିରେ ଧଳାକାର ମାନେ ସବୁ ପାଇଛନ୍ତି, ଯେଉଁ ପାଇଛନ୍ତି ଭତ୍ତା ମାନେ ଧଳାକାର ମାନେ ପାଇଛନ୍ତି। ମୋର ବିନୀତ ଅନୁରୋଧ, ମୋର କହିବାକୁ ଚାହୁଁଛି, ଯଦି ଗ୍ରାମ ଗ୍ରାମ ବୁଲିକିରି ସରକାର ଚେକ୍ କରନ୍ତେ ଯେ ଆକ୍ଚୁଆଲି କଳାକାର କିଏ ଏବଂ ଧଳାକାର କିଏ, ତାହେଲେ ବହୁତ ଖୁସି ହୁଅନ୍ତା ଆଉ ପ୍ରକୃତ କଳାକାରମାନେ ତା'ର ଉପଯୁକ୍ତ ଫାଇଦା ପାଆନ୍ତେ।
ଓଡ଼ିଶାର ସାମରିକ ଇତିହାସ କୁହନ୍ତୁ କିମ୍ବା ଜଗନ୍ନାଥ ସଂସ୍କୃତିର ଇତିହାସ, ଗଡ଼ମାଣିତୀର ଅବଦାନ ଅତୁଳନୀୟ। ଏଠି କଳା ଅଛି, ସଂସ୍କୃତି ବି ଅଛି, ଐତିହ୍ୟ ଅଛି, ପରମ୍ପରା ମଧ୍ୟ ଅଛି, କିନ୍ତୁ ଅଭାବ ପ୍ରଚାର ପ୍ରସାରର, ସଂରକ୍ଷଣ ଓ ବିକାଶର।